ବାଟରେ ଯାଉଥିଲେ, ବର୍ଷା ହେଉଛି, ବନ୍ୟା ହେଉଛି। ଜଣେ ଲୋକ କହିଲା, ଆଜ୍ଞା, ବର୍ତ୍ତମାନ ଆପଣ ରାଜକନିକା ପର୍ଯ୍ୟନ୍ତ ଏଇ ରାସ୍ତାରେ ଗଲେ ବୁଡ଼ିବେନି, ଚାଲିଯିବେ, ରାଜକନିକାରେ ପହଞ୍ଚିକି ଭଲ ରହିବେ। ଆପଣ ଯେତିକି ଯାହା ଆସବାବପତ୍ର ମୁଣ୍ଡେଇକି, ଯେତିକି ଶକ୍ତି ଆପଣଙ୍କର, ଜିନିଷପତ୍ର ମୁଣ୍ଡେଇକି ପରିବାର ସହ ଚାଲିଲେ। କ'ଣ ବୁଝୁଛନ୍ତି? ଆପଣ 50 କିଲୋ ମୁଣ୍ଡେଇଛନ୍ତି, ଆପଣଙ୍କ ପାଖରେ ବସିଛନ୍ତି ଯେଉଁ ମା 5 କିଲୋ ମୁଣ୍ଡେଇଛନ୍ତି। କାହିଁ ମୁଣ୍ଡେଇଛନ୍ତି କୁହନ୍ତିନି, ମୋ ରାଜନଗର ବନ୍ଧୁ ଅଛି, ଅନ୍ୟାନ୍ୟ ମୁଁ ଚଳିଯିବି, ରାଜକନିକାରେ ବନ୍ଧୁ ଅଛି, ଚଳିଯିବି, କାହିଁକି ଏତେ ବୋହିବି? ଦେଖିଲା ବେଳକୁ ବାଟରେ ଗଲାବେଳକୁ ପ୍ରବଳ ପାଣି, ଆଉ ଯିବାର ଅସୁବିଧା ନାହିଁ। ଆପଣ ବି ବୁଡ଼ିବେ, ଜିନିଷପତ୍ର ବି ବୁଡ଼ିବେ। ସେଠୁ ଜଣେ ନାଉରିଆ ବହୁତ ଦୂରରୁ ଆସିକି ପଚାରିଲା, କହିଲା, ମା, ମୁଁ ତୁମକୁ ସୁରକ୍ଷା କରିବି, କିନ୍ତୁ ଖାଲି ମଣିଷ ନେବି, ମୁଁ ଜିନିଷପତ୍ର ନେଇପାରିବି? ମା, ମୋ ଜାଗା ତ ସେତିକି, ଆଉ ମୁଁ କ'ଣ କହିବି? ମୁଁ ମଣିଷକୁ ଉଦ୍ଧାର କରିବି ନା ଜିନିଷପତ୍ର ଉଦ୍ଧାର କରିବି? ତୁ ଜିନିଷପତ୍ରକୁ ଯଦି ପାଣିରେ ପକେଇବୁ, ମୁଁ ଯିବି। ଯିଏ 50 କିଲୋ ପକେଇଲା ଆଉ ଯିଏ 5 କିଲୋ ପକେଇଲା, ବେଶୀ କାନ୍ଦିବ କିଏ? ଜୀବନ ସାରା ସଞ୍ଚୟ କରି ଯେତିକି ରଖିଛ ଛାଡ଼ିଗଲା ବେଳକୁ କାନ୍ଦିବ ନା କାନ୍ଦିବନି ଆଜ୍ଞା? ଆଚ୍ଛା, ଦେଇଥିଲେ କାହାକୁ ହସିକି ଯାଆନ୍ତ? ସବୁ ତ ସଞ୍ଚୟ କରିଛ, ଯିଏ ତମକୁ ପାଣି ମୁନ୍ଦା ଦେବେନି ଆଉ କଣ? କଣ ଆଜ୍ଞା, ମିଛ କହୁଛି ନା ସତ କହୁଛି? ପିଟିକି ଘରୁ ବାହାର କରିବା ପର୍ଯ୍ୟନ୍ତ ଅଛୁ ଆମେ ଅଟକି। ସକାଳୁ ବୋଉ ଗାଳି ଦବ, ସନ୍ଧ୍ୟାବେଳୁ ଗୋଟେ ଖାଇବାକୁ ଦବ, ସେଥାଇ ବସିଛୁ। ଆସୁନ ଯିବା ମଠକୁ, ମୁଁ ଆଶ୍ରମ କରିଛି, ଡାକୁଛି। ନାଇଁ ଆଜ୍ଞା, ଘରେ ତ ରହିବ ଆଉ କଷ୍ଟରେ ଯିବ ନା ଦୁଃଖରେ ଯିବ? ସୁଖରେ ଯିବ। ଆରେ ଭାଇ, ଯେତିକି ସମୟ ଅଛି ଈଶ୍ୱରଙ୍କୁ ବୁଝ, ଈଶ୍ୱରଙ୍କୁ ବୁଝିଯାଅ, ଜୀବନ ବଦଳିଯିବ ଆଜ୍ଞା। ମୋର କେହି ନୁହନ୍ତି, ମୋର ଜଣେ, ସିଏ ହେଉଛି ଈଶ୍ୱର। ଯାହାର କେହି ନାହିଁ ତାର ସହାୟ କିଏ? ମଣିଷ ଈଶ୍ୱର ଉପରେ ଭରସା କରିଛି ନା ମଣିଷ ଉପରେ ଭରସା କରିଛି? ନାହିଁ। ଈଶ୍ୱର ଉପରେ ଭରସା କଲେ କେବେ ଦୁଃଖ ହବନି। ଭଲରେ ବୁଝନ୍ତୁ, भरोसा करो तू ईश्वर पर, तुझे धोखा नहीं होगा, ये जीवन बीत जाएगा, तुझे रोना नहीं होगा। भरोसा करो तो इंसान पर, जरूर रोना होगा। କଣ ବୁଝୁଛୁ କି? ମୁଁ ଜଣେ ଭଦ୍ରକର ଜଣେ ଲୋକ, ନାଁ କହିବିନି, ବିଶାଳ ସମ୍ପତ୍ତି, ତିନି ତାଲା ଘର, ଗାଡ଼ି ମଟର ଅଛି, ସବୁ ଅଛି। ରାତି 9ଟା 9:30 ବେଳେ ବର୍ଷା ଜୋର ହେଉଛି, ମୁଁ ସେଇ ବାଟେ ଆସୁ ତାଙ୍କ ଘରୁ ପଶିଗଲି। ମୋତେ ଟିକେ ଚିହ୍ନା ମୁଁ ଅଛି ତ। ସେ କହିଲା, କିଏ ନନା, କେମିତି? ଆମେ ଗାଁ ଲୋକ ସିଏ, ଆମ ଗାଁରେ ତାଙ୍କ ଘର, ଗାଁର ନନା ଡାକିବା ଅଭ୍ୟାସ ଅଛି ତ, ଯେଡ଼େ ବଡ଼ ପଣ୍ଡିତ ହେଲେ ବି ନନା ଡାକିବା। କିଏ ନନା କେମିତି ଆମ ଘରୁ, କେଡ଼େ ଭାଗ୍ୟ ମୋର, ସେଠି ବସିନି। ମୁଁ ବସିଛି ଆର ପଟରେ ଯାଇକି ସେ କ'ଣ କହୁଛି, ତା ସ୍ତ୍ରୀ ଡାକୁଛି, ରୁଟି ଖଣ୍ଡ ଖାଇଦିଅ, ତମେ ଡାଇବେଟିସ୍ ଲୋକ, ନ ଖାଇଲେ ତମ ଦେହ ଖରାପ ହବ, ଶୀଘ୍ର ଖାଇଦିଅ। ମୋତେ କହିଲା ଖାଇବା ପାଇଁ। ମୁଁ ନା ନା, ମୁଁ ଘରେ ରୋଷେଇ, ମୁଁ କାହିଁ ଖାଇବି, ଟିକେ ବର୍ଷା କମିଗଲେ ମୁଁ ପଳେଇବି, ଆଉ ମାତ୍ର 10 ମିନିଟର ବାଟ, ଆଉ କ'ଣ। ଏଠୁ ସିଏ କହୁଛି, କହିଲା, କ୍ଷୀର ଆଇଲାଣି ନା? ପୁଅ ଦୋକାନରେ ଅଛି, କ୍ଷୀର ନେଇକି ଆସିବ। ତା ମା କହିଲା, ବର୍ଷା ହେଉଛି, ସେ ଆଣିପାରୁନି। ସେଠୁ ବର୍ଷା ଛାଡ଼ିଲା, ଧୀରେ ଧୀରେ ଟିକେ କମିଲା। ପୁଅ ପାଖରେ ଅଛି ବର୍ଷାତି, ରେନିକୋଟ୍ ଅଛି, ଟୁ ହ୍ୱିଲର ଗାଡ଼ି ଅଛି। ସେ ବର୍ଷା ବେଳେ ଯାଇଛି ମାନେ ରେନିକୋଟ୍ ନେଇକି ଯାଇଛି। ମା କହିଲା, ଗୋଟେ କାମ କର, ଦୋକାନ ପତ୍ର ବନ୍ଦ କରିଦେ, ବ୍ୟବସାୟ ପତ୍ର କିଛି ନାହିଁ, ଦୋକାନ ପତ୍ର ବନ୍ଦ କରିକି କ୍ଷୀରଟା ନେଇକି ଆ, ବାପା ରୁଟି ଖାଇବେ। ସେ ଭାବୁଛି ମୁଁ ଶୁଣୁନି, ସେ ଦୂରରେ କହୁଛି, କ'ଣ କହୁଛନ୍ତି ନା, ଏ ଆଉ ଘଣ୍ଟେ ପରେ ଗଲେ ଗଲା, ସେ ନେଇଗଲାଣି, ମଲେ ମରିଯିବ ନା ବୁଢ଼ା। କିଏ କହୁଛି ଏ କଥାଟାକୁ? ମୁଁ ଶୁଣିଛି। ମୁଁ ଶୁଣିଲା ପରେ କାହାକୁ କହିବି ଆଉ? ସେଠୁ ମୁଁ ମୋର ମୋ ବାଟରେ ଗଲି। 8-10 ଦିନ ପରେ ଦିନେ ତା ପୁଅକୁ ପଚାରିଲି, ମୁଁ କହିଲି, ବୁଢ଼ା ବଞ୍ଚିଛି ନା ମରିଲାଣି? କହିଲା, କ'ଣ, ମୋ ବାପା ବଞ୍ଚିଛି? ମୁଁ କହିଲି, ନାଇଁ, ସେଦିନ ରାତିରେ ଯାହା କହୁଥିଲି। କହିଲା, ଆପଣ ଥିଲେ କି ଆମ ଘରେ? ତା ପାଇଁ ବଞ୍ଚିଛୁ ଯିଏ ଆମ ମରିବା ଖୋଜୁଛି। ମୋ ବୁଝୁଛନ୍ତି ତ? ଜୀବନରେ ଯିଏ ଅମୃତ ଆପଣ ଦବ, ତା ପାଇଁ ବଞ୍ଚିବ। ଆସନ୍ତୁ, ସେଥିପାଇଁ ଭାରତୀୟ ଋଷିମାନେ ବୋକା ନଥିଲେ। କହିଲେ, 60 ବର୍ଷ ହେଇଗଲା, ଘର ଛାଡ଼ିଦିଅ, 50 ବର୍ଷ ହେଇଗଲା। ଲେଖିଥିଲେ, ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। 50 ବର୍ଷ ବଞ୍ଚିବା ପାଇଁ ଚେଷ୍ଟା କର, 50 ବର୍ଷ ମରିବା ପାଇଁ ଯୋଜନା କର। ମଲାବେଳେ ଖୁସିରେ ମରିବ। ଆମ ଦେଶରେ ମୃତ୍ୟୁଞ୍ଜୟ ମନ୍ତ୍ର ଅଛି ନା ମୃତ୍ୟୁ ଭୟ ମନ୍ତ୍ର ଅଛି? ମୃତ୍ୟୁ ଭୟ ମନ୍ତ୍ର ଅଛି। ମନ୍ତ୍ର ପଢ଼ିଦେଲେ ମୃତ୍ୟୁ ଭୟ ଛାଡ଼ିଯିବ ନା ମୃତ୍ୟୁଞ୍ଜୟ ମନ୍ତ୍ର ଅଛି? ମୃତ୍ୟୁକୁ ଜୟ କରାଯାଏ, ଭୟ କରାଯାଏ। ଭୟ କାହିଁ କରିବୁ? ଜୟ କରିବି ନା ଭୟ କରିବି? ବୁଝିପାରୁଛନ୍ତି ତ କଥାକୁ?
ମୃତ୍ୟୁକୁ କେମିତି ଜୟ କରିବେ? ସେ କହିଲେ ଦୁଇଟା ଲୋକ ମୃତ୍ୟୁକୁ ଜୟ କରିବେ। ଅଥର୍ବବେଦର ମନ୍ତ୍ର, ବ୍ରହ୍ମଚର୍ଯ୍ୟେଣ ତପସା ଦେବାଃ ମୃତ୍ୟୁମ ଅବାଘ୍ନତ। ବ୍ରହ୍ମଚାରୀ ଏବଂ ତପସ୍ୱୀ ମୃତ୍ୟୁକୁ ମାରି ଦିଅନ୍ତି। ମୃତ୍ୟୁ ସମସ୍ତଙ୍କୁ ମାରେ, ତପସ୍ୱୀ ଏବଂ ବ୍ରହ୍ମଚାରୀ ମୃତ୍ୟୁକୁ ମାରେ। ଏମାନେ ମୃତ୍ୟୁକୁ ମାରିବେ କାହିଁକି? ମୃତ୍ୟୁ ମୋର କ'ଣ ଭୟ କରିବ? ଆମେ ବା ମରିବା ପାଇଁ ପ୍ରସ୍ତୁତ ହେଇ ବସିଛୁ। ଆମର କ'ଣ ଅଛି କି? ସମାଜରେ କାମ କରୁଛୁ, ଯୋଉଦିନ ହବ ପଡ଼େ ସବୁଦିନ ପ୍ରସ୍ତୁତ ହେଇକି ଅଛୁ। ମୋ କଥା ବୁଝୁଛନ୍ତି? ମୁଁ ଏବେ ଶିମିଳିଗୁଡ଼ା ଯାଇଥିଲି, ଏଇ ଯେଉଁ ଯାଇଥିଲି ଆମ ଯେଉଁ ମୋତେ ଟ୍ରେନ୍ରୁ ନେବା ପାଇଁ ଦାମନଯୋଡ଼ି ଗଲେ। ଗଲାବେଳକୁ ମାନେ ଦୁଇଟା ଲୋକ ଅଛନ୍ତି, ମୋ ବ୍ୟାଗ୍ ବୋହିକି ନେବେ ବି। ମୋର ଆଜ୍ଞା ଏବେ କାନ୍ଧ ଭଳିଆ ବ୍ୟାଗ୍ଟା, ମୋର ଆଉ ବ୍ୟାଗ୍ ନାହିଁ। ସେ ଉଲେ ପଡ଼ି କହୁଛି, ପଣ୍ଡିତଜୀ ଆପଣଙ୍କ ବ୍ୟାଗ୍? ମୁଁ ପା ବ୍ୟାଗ୍ ଏଇଟା। କହିଲେ ଏତିକି କର। ମୁଁ ଖୋଲିଲା, ତା ଭିତରେ କ'ଣ ଅଛି? କହିଲେ ଦୁଇଟା ସାର୍ଟ, ଦୁଇଟା ଧୋତି, ବାସ୍ 2 ଦିନ ରହିବି ମୁଁ ଆପଣଙ୍କ ପାଖରେ, ଚଳିଗଲା। ଗୋଟେ ପିନ୍ଧିକି ଯାଇଛି, ପାରିବି ଯେମିତି ସଫା କରିବି, ନହେଲେ ତାକୁ ନେଇଯିବି ଘରେ ସଫା କରିବି। କ'ଣ ବୁଝୁଛନ୍ତି ନା? 2 ଦିନ ରହିବି, 200 ଦିନର ଡ୍ରେସ୍ କାହିଁ ବୋହିକି ନେବି? କ'ଣ ଆଜ୍ଞା ବୁଝୁଛନ୍ତି ନା? ଲୋକ ବର୍ତ୍ତମାନ କ'ଣ କରୁଛି? 2 ଖଣ୍ଡ ରୁଟି ଖାଇବ, 200 ରୁଟିର ଚିନ୍ତା କରିକି ସେ ଖଣ୍ଡଟା ବି ଛାଡୁଛି, ଖଣ୍ଡିଏ ଖାଉଛି। 8 ପୁରୁଷ କ'ଣ ଖାଇବ ଚିନ୍ତା କରୁଛି, ମୋ 8 ପୁରୁଷ ନାତି କ'ଣ ଖାଇବ? କ'ଣ ବୁଝୁଛନ୍ତି ନା? 90 ବର୍ଷର ଲୋକ ଘର ତିଆରି କରୁଛି, ମୁଁ ଆଉ ରହିବୁ କେବେ? କିନ୍ତୁ 90 ବର୍ଷ ହେଲାଣି, ତୁ ଘର ତିଆରି କରୁଛୁ, ରହିବୁ କେବେ? କ'ଣ ମୋ କଥା ବୁଝୁଛନ୍ତି ନା? ଇଏ ଦୁର୍ବୁଦ୍ଧି ଯାହାକୁ ଦେଖାହବ, ସେ କି ଉପାସନା କରିବ ମୋତେ କହିଲେ? ମନୁଷ୍ୟ ବର୍ତ୍ତମାନ ବୁଦ୍ଧିହୀନ। କହୁଛି ମୁଁ ସବୁଠାରୁ ବୁଦ୍ଧିଆ, କିନ୍ତୁ ସବୁଠାରୁ ବୁଦ୍ଧିହୀନ ହେଉଛି ମଣିଷ। ସେଥିପାଇଁ କହିଲେ 60 ବର୍ଷ ହେଲା ଘର ଛାଡ଼ିଦିଅ। ଆପଣ କହିବେ ଘର ଛାଡ଼ି କୁଆଡ଼େ ଯିବୁ? ସେତେବେଳେ ପ୍ରତି ଗାଁରେ ବାନପ୍ରସ୍ଥ ଆଶ୍ରମ ଥିଲା, ବାନପ୍ରସ୍ଥ ଥିଲା ସେତେବେଳେ, ଠିକ୍ ଅଛି। ବର୍ତ୍ତମାନ ସେ କଥା ନାହିଁ। କିନ୍ତୁ ଗୋଟେ କାମ କରୁନାହାନ୍ତି, ଘରେ ରୁହନ୍ତୁ, କିନ୍ତୁ ଘର ମୁଣ୍ଡରେ ନ ରହୁ। ଗୋଟେ ଘରେ ଦୁଇଟା ମାଲିକ ରହିଲେ ଗଣ୍ଡଗୋଳ ହବ ନା ନାହିଁ ଆଜ୍ଞା? ହବନି? ବୋଉ ଚାହୁଁଥିବ ଚାବି କାଟି ଦେ, ଶାଶୁ କହୁଥିବ ଦେମିନି, ଗଣ୍ଡଗୋଳ ହବ ନା ନାହିଁ? ପୁଅ କହୁଥିବ ମାଲିକ ହେବି, ବାପ କହୁଥିବ ଛାଡ଼ିବିନି, ଗଣ୍ଡଗୋଳ ହବ ନା ନାହିଁ? ତ ପୁଅର ପୁଅ ହେଲା ବେଳକୁ ବାପ ଛାଡ଼ି ଦଉଥିଲା, ଆନନ୍ଦରେ ଯାଉଥିଲା। ତାକୁ ବାନପ୍ରସ୍ଥ କରନ୍ତି, ବୁଝୁଛନ୍ତି ନା? ତାପରେ ସନ୍ନ୍ୟାସ ହେଲା ପରେ ସେ ବୁଲୁଥିଲେ। କହିବାର ମୋର ଉଦ୍ଦେଶ୍ୟ ହେଉଛି, ଆପଣ ବାନପ୍ରସ୍ଥୀ ଭଳି ଜୀବନ ଯାପନ କରି ଘରେ ରହନ୍ତୁ, ଆନନ୍ଦ। ପରାମର୍ଶ ଦିଅନ୍ତୁ, ଅଧିକାରୀ କରନ୍ତୁ, ଅଧିକାର ନିଅନ୍ତୁ ନାହିଁ। କ'ଣ ବୁଝୁଛନ୍ତି? କାହିଁକି ଜାଣିଛନ୍ତି ନା? ଆଜିକାଲି ପିଲାମାନଙ୍କର ବହୁତ ବଦଭ୍ୟାସ ଅଛି। ଆଜିକାଲି ପିଲାମାନେ ଜାଣିବ ଆମକୁ ଜାଣିଛନ୍ତି ବୋଧେ କହୁଛନ୍ତି କ'ଣ। ତାଙ୍କୁ ସକାଳୁ ଡାକିଲେ ସେ ଆଗେ ବିରକ୍ତ ହେବେ। ଆଉ କ'ଣ ଜାଣିଛନ୍ତି ନା? କାହିଁକି ଜାଣିଛନ୍ତି ନା? ସେ ବା ରାତିରେ ଶୋଇଲା ବେଳେ ସଂକଳ୍ପ କରି ଶୋଇଛନ୍ତି, ସୂର୍ଯ୍ୟ ଦର୍ଶନ କରିବୁନୁ। ତାଙ୍କୁ ଆପଣ 6ଟାରୁ ଡାକିବେ, ସେ କୋଉଠି ଉଠିବେ? ତମ ଯୋଗ, ମୋ ନିଦ୍ରା ଭୋଗ ହେଇନି, ତମେ ଯୋଗ କହିଲଣି। ମୋ କଥାଟା ବୁଝୁଛନ୍ତି ତ? କାହିଁକି? ଏହାର ମୂଳ କାରଣ କ'ଣ? ଆଳସ୍ୟ ହି ମନୁଷ୍ୟାଣାମ ଶରୀରସ୍ଥ ମହାରିପୁ। ଆଳସ୍ୟ ମଣିଷର ଶରୀରକୁ ନଷ୍ଟ କରୁଥିବା, ତାରି ଖାଦ୍ୟ ଖାଇ ବଞ୍ଚୁଥିବା ରିପୁ ମାନେ ଶତ୍ରୁ। ମାନେ ମୋ ଘରେ ରହିବ, ମୋତେ ନଷ୍ଟ କରିବାର ଯଦି କିଛି ଶତ୍ରୁ ଥାଏ, ସେ ହେଉଛି ଆଳସ୍ୟ। ବ୍ରାହ୍ମ ମୁହୂର୍ତ୍ତେ ବୁଦ୍ଧିତ, ମୁଁ ଖୁବ୍ ଶୀଘ୍ର ଉଠିବି। ପ୍ରଥମେ ଧର୍ମ, ତାପରେ ଅର୍ଥ। ଧର୍ମାର୍ଥମ ଚାନୁଚିନ୍ତୟେତ୍, ଆଗେ ଧର୍ମ ତାପରେ ଅର୍ଥ। ଧର୍ମ ବୋଇଲେ ସକାଳୁ ଉଠିବି, ଈଶ୍ୱରଙ୍କୁ ଧନ୍ୟବାଦ ଦେବି। ପ୍ରାତରଗିରି ପ୍ରାତରିନ୍ଦ୍ରମ ହବାମହେ, ଯୋଉ ମନ୍ତ୍ର 6ଟି ଅଛି, ଆପଣ ଆଗେ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ପ୍ରଭୁ, କାଲି ରାତିରେ ମରିଯାଇଥିଲେ କ'ଣ ତମ ନାଁରେ କେସ୍ କରିଥାନ୍ତି? ଆଜି ମୋତେ ବଞ୍ଚେଇଛ ମାନେ ଆଜି ଦିନଟା ଆପଣଙ୍କର, ଆଜି ଆପଣଙ୍କ କାମ କରିବି। ଆପଣଙ୍କ କାମ ଯିଏ କରିବ, ସେ ସକାଳେ ସୂର୍ଯ୍ୟ ଉଦୟ ପରେ ଶୋଇବ। ଆପଣ ଜାଣିଛନ୍ତି ନା, ଇଏ ସୂର୍ଯ୍ୟକୁ ମାରି ପାରୁନାହାନ୍ତି ବୋଲି କରିପାରୁନାହାନ୍ତି ନା। ଯିଏ ସକାଳୁ ଉଠାଏ ତାକୁ ମାରିଦିଅନ୍ତି। ଆପଣ ଆଗରୁ କୁକୁଡ଼ା ସକାଳୁ ଉଠଉଥିଲା ନା, ତା ବଉଁଶ ଖାଇଗଲେ କୁକୁଡ଼ା ଗଞ୍ଜା ତା ଯେତେ ପାଇଲେ। କାହିଁ କୁହନ୍ତି ସେ ସକାଳୁ ବୋବେଇଲା ବେଳକୁ ଲୋକ ଉଠିବ, ତାହେଲେ ଏଟା ଥିବ ନା ଆଉ ବୋବେଇବ? ଠିକ ଅଛି। ଯିଏ ସମାଜକୁ ଜାଗ୍ରତ କରିଛି, ଏ ସମାଜ ତାକୁ ଖାଇଛି। ସ୍ୱାମୀ ଦୟାନନ୍ଦ ଜାଗ୍ରତ କଲେ, ତାକୁ ବିଷ ଦେଇ ମାରିଦେଲେ, ହେଲା ନା ନାଇଁ? ଯୀଶୁଙ୍କୁ କ୍ରୁଶବିଦ୍ଧ କଲେ, ଲାଲା ଲାଜପତ ରାୟଙ୍କୁ ପିଟିକି ମାରିଦେଲେ।
ଯିଏ ସମାଜକୁ ଜାଗ୍ରତ କରିବ, ତାକୁ ଦେବିନି ମାରିଦେବେ। ଆଉ କାହିଁକିନା ଆମେ ତ ଆମ କାମ ଠିକ୍, ଆଉ ତମେ କାହିଁ ଆମକୁ ବୁଝଉଛ? ଆପଣ ବୁଝୁଛନ୍ତି ତ? ସକାଳୁ ଉଠିବ ଆଗେ, ପ୍ରଥମ କଥା ଉଠ। ଉଠିଲେ କ'ଣ ହବ?